ଲୋକ ପପୁଲାରିଟି ପାଇସାରିଲା ପରେ ନିଜ ବ୍ୟକ୍ତିଗତ ଜୀବନକୁ କିଭଳି ଭାବେ ସମ୍ଭାଳିକି ରଖିପାରନ୍ତି? ନିଜ ସାଙ୍ଗମାନଙ୍କ ସହିତ ହଉ, ନିଜର ବନ୍ଧୁବାନ୍ଧବଙ୍କ ସହିତ ହଉ, ବ୍ୟକ୍ତିଗତ ଜୀବନକୁ ସେଇ ସୋସିଆଲ ଲାଇଫରୁ କିଭଳି ଭାବେ ହ୍ୟାଣ୍ଡେଲ କରନ୍ତି?
ସବୁବେଳେ ଏଇ ଜିନିଷ ହିଁ ମାନେ, ଆମେ ଯେତେ ଉପରକୁ ଗଲେ ବି, ସଫଳତାର ଯେତେ ଶୀର୍ଷକରେ ପହଞ୍ଚିଲେ ବି, ସଂସ୍କୃତି ପରମ୍ପରା ସବୁବେଳେ ମୁଣ୍ଡ ନୁଏଁଇକି ରହିବା ଶିଖେଇଛି। ସେଇଟା ଆପଣ ଯାହାର ବି ଏକ୍ଜାମ୍ପଲ୍ ନେବେ, ଆପଣ ଯେତେ ବଡ଼ ଅଭିନେତାଟେ ନିଅନ୍ତୁ, ଯେଉଁ କ୍ଷେତ୍ରର ବି ଆପଣ ମଣିଷମାନଙ୍କୁ ନେବେ, ଯେଉଁମାନେ ଆକ୍ଚୁଆଲିରେ ସଫଳତା ପାଇଛନ୍ତି, ସେମାନଙ୍କ ବିହେଭିଅର୍ ଆପଣ ଦେଖିଥିବେ। ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ସେମାନଙ୍କର ବିହେଭିଅର୍ ବି ଦେଖିଥିବେ। ସେମାନେ ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ରୁହନ୍ତି। ସଫଳତା ଯେଉଁ ଜାଗାରେ ପହଞ୍ଚାଉ, ବଟ୍ କେବେ ବି ପଛଟାକୁ ଭୁଲିବା କଥା ନୁହେଁ ଯେ ମୁଁ କୋଉଠୁ ଆସିଛି।
ନିଜ ମାଟି ସହିତ ଜଡ଼ିତ ରହିବା।
ନିହାତି ଭାବରେ ଯେଉଁମାନଙ୍କ ସପୋର୍ଟରେ ମୁଁ ଆଜି ଏଇଠି ପହଞ୍ଚିଛି, ଯେଉଁମାନେ ମୋତେ ପ୍ରେରଣା ଦେଇଛନ୍ତି, ମୁଁ ଯେଉଁ ଜାଗାରୁ ଆସିଛି, ଏତିକି ଜିନିଷ କେବେ ବି ଭୁଲିବା କଥା ନୁହେଁ।